ହୁଁ, କଣ?
ଆଜି ଭାକୁର ମାଛ ଝୋଲ।
ମାଛ ଭାଜୁଛନ୍ତି, ଶୁଖୁଆ ଭଜା ହେଇଛି।
ରାଇ, ରାଇତନ ଭଜା। ଇଏ ଜାଗା ଦିଅ, କାଢ଼େଇ ଦେବି। ହେଇଗଲା। ଦିଅ, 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 ଜାଗା ଦିଅ। ଏଇଠି
ଏଇଠି ରଖୁନ, ଏଇଠି ଆଗରେ।
ନାଇଁ, ଆଜ ରଖିବି।
ହୁଁ, ଓଦା ହେଇଯିବା।
ଦିଅ। ଲଗା ହବ ଅଛି।
ହୁଁ, ଗରମ ମସଲା ନା ସୋରିଷ ମସଲା କରିବା? ଗରମ ମସଲା କରିଦେବା। ହଁ, ମାଛ ଭାଜୁଛ? ମୁଁ ଛୁଆଙ୍କୁ ଖୁଆଉଥିଲି, ମାମା ଖାଉଛନ୍ତି, ଏ ମାଛ ଭାଜୁଛନ୍ତି। ଭାଜି ସାରିଲା ପରେ ଖାଇବା ନା କଣ? ଛୁଆ ଶୋଇଛନ୍ତି, ଖାଇଦେବା।
ଭାଜ, ମୁଁ ଯିବି ଗାଧେଇବି, ତ କାମ ଅଛି।
ଆଉ ତମେ ଭାଜୁଛି ତ ନାଇଁ, ଗାଧେଇବା।
ଯିବି ନା ଭଣ୍ଡା ଆଣିବାକୁ ଯିବି।
ଭଣ୍ଡା ଆଣିବାକୁ ଯିବ? ଆଉ ଚାଉଳ କେତେବେଳେ ଯିବ ଆଣିବାକୁ?
ଆଉ ଦେଖିବି, ନହେଲେ ଭଣ୍ଡା ନହେଲେ ଚାଉଳ ଆଣିବି।
ନା, ଚାଉଳ ବି ଘରେ ନାହିଁ ନା, ଲାଷ୍ଟ ହେଇଯିବ। ଆଉ ଦେଲାଣି ଆମର 1 ତାରିଖଠୁ ଦେଲାଣି, ଆଜି ହେଲାଣି ଆସିକି 21।
ଦେଖିବା କଣ।
ଚାଲ ଯିବା ଖାଇବା। ପଖାଳ ପାଇଁ ରେଡ଼ି, ପଖାଳ ଭାତ, ଚୁନା ମାଛ, ପରଦିନ ଥିଲା ମାଛ ଭଜା, ରସୁଣ ଲଙ୍କା। ଏଇଟା ଶୁଖୁଆ ତ ଆପଣ ଦେଖିଥିଲେ, ଏଇଟା କୋଳି ତରକାରୀ ଫ୍ରିଜ୍ ଥିଲା।
ଚକୁଡ଼ା ଚକୁଡ଼ି ଆରମ୍ଭ କରିଦେବା।
ତମେ କରିବ।
ଚକୁଡ଼ା ଚକୁଡ଼ି।
ରସୁଣ ଛେଚିକି ନେଇଛି, ଶୁଖିଲା ଲଙ୍କା ଆଣିଛି। ମୁଁ ଶୁଖୁଆ ଚକୁଡ଼ିବି, ତମେ
ଶୁଖୁଆକୁ ମାଛ ଭଜା, ତା ସାଙ୍ଗେ ଟିକେ ଦଳା ଦଳି କରିବା। ଆଉ ଟିକେ ଲଙ୍କା ତ ରାଗ ନାହିଁ, ଏଇଟା ନୂଆ ଲଙ୍କାଟା ପକେଇଦେବା।
ରାଗ ନାହିଁ?
ଲଙ୍କାରେ ରାଗ ନାହିଁ ଏତେ, ସେଥିପାଇଁ ଶୁଖିଲା ଲଙ୍କା ଚକୁଡ଼ା ହେଇଛି ଆଉ ଚକୁଡ଼ିବା ଆଉ।
ଦେଲ ମୋତେ ଶୁଖିଲା ଲଙ୍କା ଦିଟା ଅଧିକ।
ଚୁନା ମାଛ।
ଚୁନା ମାଛ ଥିଲା ଫ୍ରିଜରେ ପରଦିନର।
ଆଚ୍ଛା। କିଏ?
10:30 ହେଲେ।
ପ୍ରିନ୍ସ ତାର ଶୋଇଛି, ତା ସାଙ୍ଗ ଭାଇ ଭଉଣୀ ଶୋଇଛନ୍ତି।
ସିଏ ନା ତେଲ ଫେଲ ଲଗେଇକି ଶୋଇଲେ।
ଆଉ ତମେ ଏଇ ମୌକାରେ କାମ ସାରିଦିଅ, ଖାଇବା ପିଇବା ମାଗ।
ଆଜି ଫୋନ୍ କରିବା, ଆଜି କହିଥିଲା।
କରିବା।
ମୁଁ ଆଜି ଫୋନ୍ କରେ।
22 ତାରିଖରେ।
ଆଉ।
ଆଜି 22 ତାରିଖ?
ଆଉ।
21 ନା କେତେ?
ହଁ, ସେଇ 21 22 କ'ଣ, ସେ ଗୋଟେ ଦିନ ହଉ।
ହଉ।
ଶୁଖୁଆ କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ଯାହା ଖାଇଲେ ବି କିଛି ମାନେ ଟେଷ୍ଟ ଲାଗୁନି, କିଛି ଲାଗୁନି।
ଲଙ୍କାକୁ ନୂଆ ରସୁଣ ନାଇଁ? ନୂଆ ରସୁଣକୁ ଲଙ୍କା ଟିକେ ଚକୁଡ଼ି ଦେବା ଆଉ ପଖାଳଟା ପୁରା ଉଡ଼ିବ ଆଉ।
ରାଗ ଲାଗୁନି ପୁରା।
କ'ଣଟା?
ଚକୁଟା।
ଚલો ଷ୍ଟାର୍ଟ କରିବା ଆଉ ପଖାଳ।
ଏଇନା ଟିକେ ତାକୁ ଫୋନ୍ କଲେ ହବ।
ଏବେ ଦୋକାନକୁ ଆସିଥିବ ଯେ।
ହୁଁ, 10:30 ହେଲାଣି ଆଉ ଏବେ ଫୋନ୍ କରେ, ସେ ଗଲା ନହେଲେ ମୁହଁ ମାରିକି ଯିବ ସେତିକି।
ସବୁ ମୁଁ ଯାଇଛି ଜବରଦସ୍ତ। ଏଇଟା ଭାକୁର ମାଛ ଭଜା ଭଲ ଲାଗୁଛି, ଦେଶୀ ଆଉ।
ମୁଁ ଏଇଟା ହାଲକା ଭାଜିବି।
ଏଠି ବେଶୀ କଡ଼ା ହେଇନି ଆଉ।
ନହେଲେ ମୁଁ ଭାଜିବି ମୋର। ପେଟଟା ହାଲକା ଭାଜିଲେ କଣ୍ଟା କାଢ଼ି ହବ।
କ'ଣ ହେଲା?
ପେଟିଟା ହାଲକା ଭାଜିଲେ କଣ୍ଟା କାଢ଼ି ହବ।
ପ୍ରିନ୍ସ ପାଇଁ ପେଟି ମାଛ ରଖିଦେବ।
ହୁଁ।
ଦେଖ ଦେଖ ଉପରକୁ।
ଚକୁଟାରେ ଲୁଣ ପକେଇନା କି?
ଚକୁଟାରେ ଲୁଣ ପକେଇନି ଆଉ ପକେଇଥାନ୍ତି ଆଉ।
ଟିକେ ଖାଇବା, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ସେ ଶୋଇଛନ୍ତି, ଛୁଆ ତିନିଟା ଶୋଇଛନ୍ତି, ଆମେ ଏବେ ଖାଉଛୁ।
ହଉ, ଆମେ ଖାଇଦେଉ ଶୀଘ୍ର, ନହେଲେ ସେ ପିଲା ଉଠିକି।
ହଁ ବା।
ଠିକ୍ ଅଛି। ସେଇ ସମୟ ଭିତରେ ଲାଡୁଲୁ ଉଠିଗଲା।
ଆମର ଅଇଁଠା ଗୋଟା ଚାଲିଛି।
ଉଠିକି ସୁସୁ କରିଦେଲା। ତାପରେ ସେ ଖାଲି କହୁଛି ମୁଁ ତଳକୁ ଯିବି। ତଳେ ଯାଇକି ଯେଉଁ ଖାଇକି ଉଠିଲୁ, ସେ ତାକୁ ରମ୍ପା ରମ୍ପି କରିବ ଆଉ।
ପୋଛିଦବ ପୁରା।
ପୁରା ପୋଛାପୋଛି କରିକି ପରିଷ୍କାର କରିଦେବୁ ଆଉ। ସେଇଥିପାଇଁ କହୁଛି ତଳକୁ ଯିବ ଆଉ। ନିଦ ଭାଙ୍ଗିଗଲା, ଆଉ ଶୋଇନି, ଆଉ ଶୋଇନାହିଁ।
ତାଙ୍କୁ ସିଝା ବସେଇ ସେଉ ସିଝେଇଦବା।
ନା, ଆଉ ଶୋଇବନି। ଆଉ ଜମା ଶୋଇବନି।
ଖେଳ ଚାଲିବ। ସେ ଗୁମ୍ ସୁମ୍ ହେଇକି ଅଛି ଟିକେ ଆଉ।
ମାନ୍ଦା ଅଛି।
ମାନ୍ଦା ହେଇଯାଇଛି।
ଖାଇ ପିଇଦେଲେ।
ନାଇଁ, ସେ କହୁଛି ମୁଁ ତ ଏଇ ଯୋଉ ତଳକୁ ଟିକେ ଛାଡ଼ିଲେ ମୁଁ ଟିକେ ଡେଣ୍ଡି କରିବି ଆଉ।
ନିଦ ଭଲ ଛାଡ଼ିନି।
ନିଦ ଛାଡ଼ିନି ସେ।
ଛାଡ଼ିନି। ପୁରା ପିଲା କିନ୍ତୁ ଉଠିକି କିନ୍ତୁ ଶୋଇପଡ଼ୁଛି। ତା ଉପରେ ତକିଆ ପକେଇ ଦେଇଛି ସାଇଡ଼୍ରେ। ସେ ଉଠିକି ଏଇଠି ବସିକି ଶୋଇପଡ଼ିଥିଲା। ଏବେ ଶୋଇଛି, ଇଏ ବି ଶୋଇଛି। ମୁଁ ଯାଉଛି, ୱାସିଂ ମେସିନ୍ରେ କପଡ଼ା ପଡ଼ିଯାଇଛି। ଏଠି ଭାତ ବସାଇଲାଣି, ଭାତ ବସିଛି। ଏଠି ଆଳୁ ଭାଜୁଛି, ତରକାରୀ ହେବ। ଛୁଆଙ୍କ ସିଝା ଯାଉଛି କାଟିବି। ଛୁଆ ସିଝା କାଟିଦିଏ।
ଚାଲିଛି ଟ୍ୱିନ୍ସ ବେବିର ନଟିଂ, ନଟଖଟି ଚାଲିଛି। ଟ୍ୱିନ୍ସ ବେବିଙ୍କର ନଟଖଟି ଚାଲିଛି। କ'ଣ ତ କ'ଣ ନଟଖଟି ଚାଲିଛି।
ଏଠି ମୁଁ ଲଗଉଛି, ଲଗା କରିଦଉନାହାନ୍ତି।
ବାବି।
କରିଦେଲୁ ନା?
ଏ ବାବି।
ବାହାର କରିଦେଲୁ ନା?
ଆ ଆ ଆ।
ସେ ଜିଦି କରିଦେଲ, ଜିଦି କରି ତାର
କ'ଣ ସକ୍ସ ବାହାର କରିଦେଲା ଗୋଡ଼ରୁ?
ଟାଣି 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 ଟାଣି।
ଲଡିଲି, ଆ ଆ କ୍ରିସ୍, ଏଇଆ କାଇ ଏଇଟିଆ ଏଇଆ କ'ଣ ହଉଛି? ଲଗା ଲଗେଇ ନିଦ ଲାଗୁନି?
ସେ ଖାଇନାହାନ୍ତି, ଚିଚିଡ଼ି ହେଲାଣି।
ଓ ନେ ନେ, ନେଉନା, ନିଅ। ଷ୍ଟିକ୍ ଆଣିଲେ ହୁଅନ୍ତା।
କ'ଣ? ହଁ ପା।
ହାଟକୁ, ମାର୍କେଟ ପଳେଇ ଆସୁନି ହାଟ। କ'ଣ ସବୁ ହାଟରେ ପଡ଼ୁଛି ଦେଖିବା ଶସ୍ତା। ଏବେ ଆମର ହାଟ ହେଇସାରିଲାଣି। ଟଙ୍କା ପଡ଼ିବା କ'ଣ? ଫୁଲ। ଆଉ କ'ଣ ନବା? ଆଉ କ'ଣ ନବା?
ଜହ୍ନି କେତେ ରେଟ୍? ଜହ୍ନି।
ଜହ୍ନି କୋଉଠି ଭଲ ଥିଲେ ନବା ନା ଜହ୍ନି ଆଉ।
ଥିଲା ଗୋଟେ କୋଉଠି ଗୋଟେ ଦେଖିଲେ।
ଜହ୍ନି।
କୋଉଠି ଗୋଟେ ଦେଖିଲେ।
ଦେଖିବା ଆଉ ଜହ୍ନି କୋଉଠି ଅଛି। ଆଉ ଜହ୍ନି, ଏଇଟା ପଳାଶୁଣି ହାଟ, ଏଠି ବହୁତ ଭିଡ଼ ହୁଏ। ସବୁ ଜିନିଷ ମିଳୁଛି, ସବଜି। କ'ଣ ନେବେ ଏଠି? ପଣସ 180 ଟଙ୍କା।
ସେଠି କହୁଥିଲା।
ଆସ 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 ଆସ, ଆମେ ଆମ ମାର୍କେଟରୁ ଯାଇକି ନେଇ ଆସିବା ପଣସ। ଗାଡ଼ି ଆସୁଛି, ଦେଖିକି ଚାଲ। ଇଆଡ଼େ ଆସ, ଏପଟେ ଆସ। ଆମେ ଏଠି ଛତୁ ଦେଖିବା, ପରିବା ପତ୍ର ଟିକେ ଦେଖିବା, ନଉକି ଯିବା। ଠିକ୍ ଅଛି। କନ୍ଦମୂଳ କେତେ ଅଛି?
କନ୍ଦମୂଳ କେତେ ଅଛି?
କେତେ ଦିଅ ବାଛ କନ୍ଦମୂଳ ଅଳ୍ପ, ଅଧା କିଲୋ, ଅଧା କିଲୋ ନୁହଁ, ଆଉ ଦିଅ। ହଁ, ହେଇଗଲା। ଆଉ କେତେ ବାଛିଆ ନା? ବଛା ବଛି ହେଇଗଲାଣି। କନ୍ଦମୂଳ ହେଇଗଲା, ଦେଇଦିଅ କନ୍ଦମୂଳ, ଆଉ ଦରକାର ନାହିଁ।
ଆମେ ଏବେ ଚାଲିଲୁ ହାଟରୁ ସବୁ ପରିବା ନେଇକି।
ଏଇଟା ଚାଲ ଅନୁକୂଳ।
ଏ ପ୍ରିନ୍ସ, ତ ମାମା।
ଅଣ୍ଡା ଖାନା, ଅଣ୍ଡା ସକାଳେ ଖାଇଥିଲୁ ତିନିଟା, ଆମେ ରଖିଦବା, କାଲି ଖାଇବା।
ଏଇ ଅନନ।
ମୁଁ ତୁ କହିଥିଲୁ ଅଣ୍ଡା ଝୋଳ, ମାମା ମୋ ପାଇଁ ଅଣ୍ଡା ଝୋଳ କରିଦେବୁ, କାଲି କରିଦେବି ହେଲା। ତ ଚିକେନ।
ଏଇ ପ୍ରିନ୍ସ, ଏ ହାଏ ହାଏ ପ୍ରିନ୍ସ, ହାଏ।
କଣ ଖାଉଛୁ କହିଥିଲୁ ଟିକେ ବାବା, କହିଥିଲୁ ସେଟା ସାଙ୍ଗମାନଙ୍କୁ।
ପ୍ରିନ୍ସ ଏବେ ଭାତ ଆଉ ଅଣ୍ଡା ଖାଉଛି।
ମିମି ହେଇଛି।
ପ୍ରିନ୍ସ, ତମେ ଭାତ ଅଣ୍ଡା ଖାଉଛ ନା ବିରିୟାନୀ ଅଣ୍ଡା?
ତମେ ଭାତ ଅଣ୍ଡା ଖାଉଛ ନା ବିରିୟାନୀ ଖାଉଛ? କଣ ଖାଉଛୁ କହୁନୁ?
ମୋବାଇଲ।
ଆମେ ଯାଇଥିଲୁ ହାଟକୁ, ପ୍ରିନ୍ସ ପାଇଁ ଟିକେ ନେଇ ଆଇଲୁ ବିରିୟାନୀ। ସେ କହିଥିଲା ମୋମୋ ଖାଇବା ପାଇଁ, ମୁଁ କହିଲି ମୋମୋ ପାଇଁ ନେଇ ଆସ, ମୁଁ ବିରିୟାନୀ ନେଇ ଆସ, ଖାଇବ ଛୁଆଟା।
ଛୋଟ ପିଲାଟା ବହୁତ ଦୁଷ୍ଟାମି ହଉଛି। ଆଉ ଆଉ ଗୋଟେ ଛୋଟ ପିଲା ଦେଖ, ସେ କଣରେ ଚଲେଇଛି।
ଦୁଷ୍ଟ କିନ୍ତୁ
ରାଡି, ଏଇ ନେ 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 ନେ, ଏଇ ନେ ନେ ନେ, ଆ ଆ ଆ ଆ। ସିଏ ତାର ଚଲେଇଛି ଏକାଠିଆ ଜିଜି। ଆଉ ଜଣେ ତାର ଜେଜେମା ପାଖରେ ବସିଛି। ଏ ନଉନା, ଏ ନେ, ଏ ନିଅ, ଏ ନିଅ। ଚାଲ, ଆ ଆ, ଆସ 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 ଆସ, ଏଇଠିକି ଆସ, ଏଇଠିକି ଆସ।
ହଁ, ବିରିୟାନୀଟା ସମସ୍ତେ ଖାଇପାରିବେ, ପୁରା ସିମ୍ପଲ୍। ଲୋକମାନଙ୍କ ଯୋଉ ସ୍ମେଲ୍ ଫେଲ୍ ହୁଏ। ମାଛ ଯୋଉ ପକୋଡ଼ା କେମିତି କରିଥିଲୁ ଅଟା କାଲି।
ଆ।